ଝାରସୁଗୁଡ଼ା ବିକାଶ ସ୍କୁଲରେ ଦେଖାଦେଇଛି ସ୍କୁଲ ପ୍ରିନ୍ସିପାଲଙ୍କ ଦୁର୍ବ୍ୟବହାର ଦୃଶ୍ୟ। ଜଣେ ମହିଳାଙ୍କୁ ଗାଳିଗୁଲଜ କରିବା ସହିତ ଆକ୍ରମଣ କରି ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଝାରସୁଗୁଡ଼ା ବିକାଶ ସ୍କୁଲକୁ ଜଣେ ମହିଳା ତାଙ୍କ ଭାଇଙ୍କ ସ୍ତ୍ରୀ ବିଷୟରେ କିଛି ସୂଚନା ନେବା ପାଇଁ ନିଜ ସ୍ୱାମୀଙ୍କ ସହିତ ଯାଇଥିଲେ। ମହିଳାଙ୍କ ଭାଇଙ୍କ ସ୍ତ୍ରୀ ବିକାଶ ସ୍କୁଲରେ କାର୍ଯ୍ୟରତ ଅଛନ୍ତି। କିନ୍ତୁ ସେଠାରେ ଯେତେବେଳେ ପ୍ରିନ୍ସିପାଲଙ୍କୁ ସ୍ୱାମୀ ସ୍ତ୍ରୀ ଉକ୍ତ ମହିଳାଙ୍କ ବିଷୟରେ ପଚାରିଥିଲେ, ପ୍ରିନ୍ସିପାଲ ସ୍ୱାମୀ ଓ ସ୍ତ୍ରୀଙ୍କ ସହିତ ଦୁର୍ବ୍ୟବହାର କରିଥିଲେ। କେବଳ ଯେ ଦୁର୍ବ୍ୟବହାର କରିନାହାନ୍ତି, ଓଲଟା ମହିଳାଙ୍କ ଉପରେ ପ୍ରିନ୍ସିପାଲ ଏକ ଚେୟାର ସାହାଯ୍ୟରେ ଆକ୍ରମଣ ମଧ୍ୟ କରିଥିଲେ। କେବଳ ପ୍ରିନ୍ସିପାଲ ନୁହନ୍ତି, ବରଂ ସ୍କୁଲର ଅନ୍ୟ କେତେଜଣ କର୍ମଚାରୀ ମଧ୍ୟ ମହିଳାଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ପ୍ରିନ୍ସିପାଲ ଏହି ଆକ୍ରମଣର କାରଣ ହାଇ ବ୍ଲଡ ପ୍ରେସର ଯୋଗୁଁ ହୋଇଥିବା ନେଇ ସଫେଇ ଦେଇଛନ୍ତି। ଯଦି ଆଜି ସେ ହାଇ ବ୍ଲଡ ପ୍ରେସର ଯୋଗୁଁ ଜଣେ ମହିଳାଙ୍କୁ ଆକ୍ରମଣ କରିଛନ୍ତି, ତେବେ ଆଗକୁ ଏହି ରୋଗ ଯୋଗୁଁ ଛାତ୍ରଛାତ୍ରୀଙ୍କ ଉପରେ ମଧ୍ୟ ଆକ୍ରମଣ କରିପାରନ୍ତି, ଯାହା ଛାତ୍ରଛାତ୍ରୀଙ୍କ ପ୍ରତି ବିପଦ ରହିଛି। ତେବେ କଣ ଜଣେ ଉଚ୍ଚ ଶିକ୍ଷିତା ମହିଳା, ଯିଏକି ଗୋଟିଏ ସ୍କୁଲର ଦାୟିତ୍ୱ